ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, କୃପଣର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ରେ ଅଛି ଏ ଦାନା, ବି ଅକୃପଣ, ସି ବଦାନ୍ୟ ନା ଡି ବିଳାସୀ। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ବଦାନ୍ୟ। କୃପଣର ବିପରୀତ ଶବ୍ଦ ହେଇଯିବ ବଦାନ୍ୟ। ସି ଉପରେ ଟିକ୍ ଚିହ୍ନ ଦେବା। 2 ନମ୍ବର, ଖରୁଆ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଆଗୁଆ, ବି ମଠୁଆ, ସି ପଛୁଆ ନା ଡି ମାନ୍ଦା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ମାନ୍ଦା। ଖରୁଆର ବିପରୀତ ଶବ୍ଦ ହେଇଯିବ ମାନ୍ଦା। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଗୃହୀତର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଫେରସ୍ତ, ବି ବର୍ଜିତ, ସି ମୁଲତବୀ ନା ଡି ଉପେକ୍ଷିତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ବର୍ଜିତ। ଗୃହୀତର ବିପରୀତ ଶବ୍ଦ ହେଇଯିବ ବର୍ଜିତ। ବି ପାଖରେ ଟିକ୍ ଚିହ୍ନ ଦେବା। 4 ନମ୍ବର, କ୍ରମର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ କ୍ରମହୀନ, ବି ବିକ୍ରମ, ସି ବ୍ୟତିକ୍ରମ ନା ଡି ଅନୁକ୍ରମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବ୍ୟତିକ୍ରମ। କ୍ରମର ବିପରୀତ ଶବ୍ଦ ହେଇଯିବ ବ୍ୟତିକ୍ରମ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ଖ୍ୟାତର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଅଜଣା, ବି ଅଶୁଣା, ସି ଅଖ୍ୟାତ ନା ଡି ବିଖ୍ୟାତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ବିଖ୍ୟାତ। ଖ୍ୟାତର ବିପରୀତ ଶବ୍ଦ ହେଇଯିବ ବିଖ୍ୟାତ। ଡି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ଗୋପନୀୟର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଖୋଲାମେଲା, ବି ପ୍ରକାଶ୍ୟ, ସି ମୁକୁଳିତ ନା ଡି ମୁକୁଳା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପ୍ରକାଶ୍ୟ। ବି ଉପରେ ଟିକ୍ ଚିହ୍ନ ଦେବା। ଗୋପନୀୟର ବିପରୀତ ଶବ୍ଦ ହେଇଯିବ ପ୍ରକାଶ୍ୟ। 7 ନମ୍ବର, କ୍ଷଣସ୍ଥାୟୀର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଚିରନ୍ତନ, ବି ଅମର, ସି ଅଜର ନା ଡି ଚିରସ୍ଥାୟୀ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଚିରନ୍ତନ। କ୍ଷଣସ୍ଥାୟୀର ବିପରୀତ ଶବ୍ଦ ହେଇଯିବ ଚିରନ୍ତନ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, ଗଢ଼ିବା ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ରୋକିବା, ବି ତୋଲିବା, ସି ଭାଙ୍ଗିବା ନା ଡି ରଖିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଭାଙ୍ଗିବା। ଗଢ଼ିବାର ବିପରୀତ ଶବ୍ଦ ହେଇଯିବ ଭାଙ୍ଗିବା। ସି ଉପରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 9 ନମ୍ବର, ଘୃଣିତର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ପ୍ରଶଂସିତ, ବି ଗୃହୀତ, ସି ଆଦୃତ ନା ଡି ସୁଖ୍ୟାତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପ୍ରଶଂସିତ। ଘୃଣିତର ବିପରୀତ ଶବ୍ଦ ହେଇଯିବ ପ୍ରଶଂସିତ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ଉର୍ଦ୍ଧ୍ୱର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଅର୍ଦ୍ଧ, ବି ଅଧଃ, ସି ମଧ୍ୟ ନା ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଅଧଃ। ବି ପାଖରେ ଟିକ୍ ଚିହ୍ନ ଦେବା। ଉର୍ଦ୍ଧ୍ୱର ବିପରୀତ ଶବ୍ଦ ହେଇଯିବ ଅଧଃ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଅଗ୍ରଗାମୀର ବିପରୀତ ଶବ୍ଦଟି କ'ଣ ହେବ? ଏ ଅନୁଗାମୀ, ବି ଶ୍ରେଷ୍ଠଗାମୀ, ସି ଗ୍ରହଣ ନା ଡି ସମାପ୍ତ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଅନୁଗାମୀ। ଅଗ୍ରଗାମୀର ବିପରୀତ ଶବ୍ଦ ହେଇଯିବ ଅନୁଗାମୀ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, ଦ୍ରୁତର ବିପରୀତ ଶବ୍ଦଟି କ'ଣ ହେବ? ଅପସନ୍ରେ ଅଛି ଏ ଅଦ୍ରୁତ, ବି ମନ୍ଥର, ସି ଶୀଘ୍ର ନା ଡି ଚଞ୍ଚଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ମନ୍ଥର। ବି ପାଖରେ ଟିକ୍ ଚିହ୍ନ ଦେବା। ଦ୍ରୁତର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ନମ୍ବର ବି ମନ୍ଥର। 14 ନମ୍ବର, ଆଦର୍ଶର ବିପରୀତ ଶବ୍ଦଟି କ'ଣ ହେବ? ଏ ଅନାଦ୍ରଶ, ବି ଅଣାଦ୍ରଶ, ସି ଅନାଦର୍ଶ ନା ଡି ଆଦର୍ଶହୀନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅନାଦର୍ଶ। ସି ଉପରେ ଟିକ୍ ଚିହ୍ନ ଦେବା। ଆଦର୍ଶର ବିପରୀତ ଶବ୍ଦ ହେଇଯିବ ଅନାଦର୍ଶ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 15 ନମ୍ବର, ଆଗମନର ବିପରୀତ ଶବ୍ଦଟି କ'ଣ ହେବ? ଏ ଆଗନ୍ତୁକ, ବି ପଲାୟନ, ସି ଆସିବା ନା ଡି ଗମନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଗମନ। ଆଗମନର ବିପରୀତ ଶବ୍ଦ ହେଇଯିବ ଗମନ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 16 ନମ୍ବର, ଚିକ୍କଣର ବିପରୀତ ଶବ୍ଦଟି କ'ଣ ହେବ? ଏ ପକ୍କା, ବି ରୁକ୍ଷ, ସି ସମାନ ନା ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ରୁକ୍ଷ। ବି ପାଖରେ ଟିକ୍ ଚିହ୍ନ ଦେବା। ଚିକ୍କଣର ବିପରୀତ ଶବ୍ଦ ହେଇଯିବ ରୁକ୍ଷ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା।
17 ନମ୍ବର, ଜ୍ଞାତର ବିପରୀତ ଶବ୍ଦଟି କ'ଣ ହେବ? ଏ ଅଜ୍ଞାନ, ବି ଅଜ୍ଞାତି, ସି ଅଜ୍ଞାତ ନା ଡି ମୂର୍ଖ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅଜ୍ଞାତ। ସି ପାଖରେ ଟିକ୍ ଚିହ୍ନ ଦେବା। ଜ୍ଞାତର ବିପରୀତ ହେଇଯିବ ଅଜ୍ଞାତ। 18 ନମ୍ବର, ଯୋଡ଼ର ବିପରୀତ ଶବ୍ଦଟି କ'ଣ ହେବ? ଏ ଓଜୋଡ଼, ବି ବିଜୋଡ଼, ସି ସଜୋଡ଼ ନା ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ବିଜୋଡ଼। ବି ପାଖରେ ଟିକ୍ ଚିହ୍ନ ଦେବା। ଯୋଡ଼ର ବିପରୀତ ଶବ୍ଦ ହେଇଯିବ ବିଜୋଡ଼। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 19 ନମ୍ବର, ବନ୍ଧୁର ବିପରୀତ ଶବ୍ଦଟି କ'ଣ ହେବ? ଏ ମସୃଣ, ବି ଶତ୍ରୁ, ସି ଖଦଡ଼ା ନା ଡି ଶତ୍ରୁଭାର। ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ମସୃଣ। ଏ ପାଖରେ ଟିକ୍ ଚିହ୍ନ ଦେବା। ବନ୍ଧୁରର ବିପରୀତ ଶବ୍ଦ ହେଇଯିବ ମସୃଣ। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 20 ନମ୍ବର, ଉତ୍ସାହର ବିପରୀତ ଶବ୍ଦଟି କ'ଣ ହେବ? ଏ ଆଉତ୍ସାହ, ବି ଅତି ଉତ୍ସାହ, ସି ନିରୁତ୍ସାହ ନା ଡି ଅପଉତ୍ସାହ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ନିରୁତ୍ସାହ। ଉତ୍ସାହର ବିପରୀତ ଶବ୍ଦଟି ହେଇଯିବ ନିରୁତ୍ସାହ। ସି ପାଖରେ ଟିକ୍ ଚିହ୍ନ ଦେବା। 21 ନମ୍ବର, ଇହଲୋକର ବିପରୀତ ଶବ୍ଦଟି କ'ଣ ହେବ? ଏ ଧର୍ମଲୋକ, ବି ସ୍ୱର୍ଗଲୋକ, ସି ପରଲୋକ ନା ଡି ନର୍କଲୋକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପରଲୋକ। ଇହଲୋକର ବିପରୀତ ଶବ୍ଦ ହେଇଯିବ ପରଲୋକ। ସି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା RI, ARI, ଅମିନ, ICDS supervisor, ଏସ୍ଏଫ୍ଏସ୍ର ଯେଉଁ ଏକ୍ଜାମ୍ ହେଉଛି, ସେଥିପାଇଁ ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.